ନମସ୍କାର। ବର୍ତ୍ତମାନର ବଡ଼ ଖବର, ଦେଶରେ 9 ଲକ୍ଷ ପାର କରିଛି କୋରୋନା ପଜିଟିଭ ସଂଖ୍ୟା। 24 ଘଣ୍ଟାରେ 28,498 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଆଖି ବୁଜିଛନ୍ତି 553 ରୋଗୀ। ଫଳରେ ମୃତକଙ୍କ ସଂଖ୍ୟା 23,727କୁ ବୃଦ୍ଧି ପାଇଛି। ଦେଶରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,06,752ରେ ପହଞ୍ଚିଛି। ଏଥିରୁ 5,71,460 ସୁସ୍ଥ ହୋଇଥିବା ବେଳେ 3,11,565 ଜଣ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 10,482, ଗୁଜୁରାଟରେ 2055 ଆକ୍ରାନ୍ତ ପ୍ରାଣ ହରାଇଥିବା ବେଳେ ଦିଲ୍ଲୀରେ 3411, ମଧ୍ୟପ୍ରଦେଶରେ 663, ପଶ୍ଚିମବଙ୍ଗରେ 956, ଉତ୍ତରପ୍ରଦେଶରେ 955, ରାଜସ୍ଥାନରେ 525 ପ୍ରାଣ ହରାଇଛନ୍ତି। ଧୀରେ ଧୀରେ ତାମିଲନାଡୁରେ ସ୍ଥିତି ଚିନ୍ତାଜନକ ହେଉଛି। ତାମିଲନାଡୁରେ ଆକ୍ରାନ୍ତଙ୍କ ସଂଖ୍ୟା 1,42,000 ଟପିଥିବା ବେଳେ 2032 ଜଣ ପ୍ରାଣ ହରାଇ ସାରିଲେଣି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ଆମ ସହଯୋଗୀ ନିହାରକାନ୍ତ ପଣ୍ଡା। ନିହାର, ଯେଉଁଭଳି ଭାବରେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 9 ଲକ୍ଷ ପାର କରିଛି, ମୃତକଙ୍କ ସଂଖ୍ୟା ମଧ୍ୟ ଆଜି ପୁଣି 553 ଯୋଡ଼ି ହୋଇଛି। ତ ଏଭଳି ସ୍ଥିତିରେ ସାରା ଦେଶରେ କ'ଣ ଚିତ୍ର କହୁଛି? କୋରୋନା ୱାର୍ଲଡରେ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ ଏବଂ ରାଜ୍ୟବାରୀ ସ୍ଥିତିକୁ ଯଦି ଦେଖିବା, କିଭଳି ରହିଛି ସ୍ଥିତି?
ଶକ୍ତିଶାଳୀ, ଯେମିତି ଆପଣ କହୁଥିଲେ ଯେ ଲଗାତାର ସ୍ଥିତି ଚିନ୍ତାଜନକ ହେଉଛି, ଯଦିଓ ଏବେ ଭୟଙ୍କର କହିପାରିବାନି, କାରଣ ଏଇ ଜିନିଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହୁଛି ଯେଉଁ ମାତ୍ରାରେ ଆମର ଜନସଂଖ୍ୟା ଯାହା ଅଛି ଆଉ ପଜିଟିଭ ସଂଖ୍ୟା ଯେତେ, ସେଇ ଦୃଷ୍ଟିରୁ ନିୟନ୍ତ୍ରଣ ଅଛି। କିନ୍ତୁ ଲଗାତାର ଦେଖନ୍ତୁ ସଂଖ୍ୟା ଉପର ମୁହାଁ ଗ୍ରାଫ। ଗତ 4 ଦିନର ଯଦି ଦେଖିବା, ଲକ୍ଷେରୁ ଅଧିକ ପଜିଟିଭ ଚିହ୍ନଟ ହେଲେଣି। ଆଜି ଯଦି ଗତ 24 ଘଣ୍ଟାର ରିପୋର୍ଟ ଆମେ ଦେଖିବା, ତାହେଲେ 28,498 ଚିହ୍ନଟ ହୋଇଛନ୍ତି। ଗତକାଲି ଠୁ ଯଦିଓ କମ୍ ଅଛି, କିନ୍ତୁ ଲଗାତାର ତୃତୀୟ ଦିନ ପାଇଁ 28,000 ପ୍ଲସ୍ ଅଛି। 9 ଲକ୍ଷ ପାର ହେଲା, ଏଇଟା ଗୋଟେ ଲ୍ୟାଣ୍ଡମାର୍କ କୁହାଯିବ, କାରଣ ଏଇ ସଂଖ୍ୟାରେ ଏବେ ଯେଉଁ ବିଶ୍ୱର ସବୁଠୁ ସଂକ୍ରମିତ ଦେଶ ତାଲିକାରେ ଭାରତ ତୃତୀୟ ସ୍ଥାନରେ ରହିଛି। କିନ୍ତୁ ଆମେ ଲଗାତାର ଭାବେ କହିଅଛୁ, ଆଶ୍ୱସ୍ତିର ବିଷୟ ହେଉଛି ଯେ ଲଗାତାର ଭାବେ ଆରୋଗ୍ୟ ହାର 60%ରୁ ଅଧିକ ରହିଛି। ଗତ 24 ଘଣ୍ଟାରେ 27,989 ଜଣ ସୁସ୍ଥ ହୋଇଛନ୍ତି ଆଉ 63% ଆଜିର ଡେଟ୍ରେ ରହିଛି ଏହାର ଆରୋଗ୍ୟ ହାର। ମୋର୍ଟାଲିଟି ରେଟ୍ଟା ବି ଯେହେତୁ 3%ରୁ କମରେ ରହିଛି, ଏଟାକୁ ବି ନିୟନ୍ତ୍ରଣ କୁହାଯିବ। ଏବେ ଯଦି ଆମେ ଦେଖିବା ଯେ କୋଉ କୋଉ 24 ଆୱାର ଭିତରେ କୋଉ କୋଉ ରାଜ୍ୟରୁ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେ ଉପରେ ଯଦି ନଜର ପକାଇବା, ଆପଣ ଦେଖନ୍ତୁ ମହାରାଷ୍ଟ୍ରରେ ଯଦିଓ 6000 ପ୍ଲସ୍ ଚିହ୍ନଟ ହୋଇଛନ୍ତି, 23% ଟୋଟାଲ ପଜିଟିଭ ଆଜି ଯେଉଁ ହୋଇଛନ୍ତି ତାଠୁ, କିନ୍ତୁ ମହାରାଷ୍ଟ୍ରରେ ଗ୍ରାଫଟା ଖସୁଛି ତଳକୁ। ଯୋଉଠି 7000 ପ୍ଲସ୍ କଣ୍ଟିନ୍ୟୁଅସଲି ରହୁଥିଲା, ଏବେ 7000 ତଳକୁ ଆସିଛି। ତା ତଳକୁ ତାମିଲନାଡୁ ସବୁଠୁ ଅଧିକ ଚିନ୍ତା ବଢ଼ାଉଛି। ଦିଲ୍ଲୀରେ ସ୍ଥିତି ନିୟନ୍ତ୍ରଣ ହେଇଥିବା ତାମିଲନାଡୁରେ ଟୋଟାଲ ପଜିଟିଭର 15% କେବଳ ତାମିଲନାଡୁରୁ ଚିହ୍ନଟ ହୋଇଛନ୍ତି। ତାମିଲନାଡୁ 4328 ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟାରେ। ତା ତଳକୁ କର୍ଣ୍ଣାଟକା, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ଏଇ ରାଜ୍ୟ ଗୁଡାକ ଯୋଉଟା କି ସ୍ଥିତି ଏତେ ବେକାବୁ ନଥିଲା, ସେଇଠି ଏବେ ସ୍ଥିତି ଧୀରେ ଧୀରେ ଟିକେ ଚିନ୍ତାଜନକ ହେଉଛି ଅଧିକ। ତେଲେଙ୍ଗାନା, ଆମ ପଡ଼ୋଶୀ କଥା ଯଦି କହିବା, ପଡ଼ୋଶୀ ରାଜ୍ୟ, ତାହେଲେ ତେଲେଙ୍ଗାନା, ୱେଷ୍ଟବେଙ୍ଗଲ, ବିହାର, ଏଇଠୁ ଲଗାତାର ଭାବେ 1000 ପ୍ଲସ୍, 1500 ପାଖାପାଖି ପଜିଟିଭ ଚିହ୍ନଟ ହେଉଛନ୍ତି ଦିନକରେ। ଏବେ ଯଦି ଆମେ ଟପ୍ 5 ସିଟି କଥା ଯଦି ନଜର ପକେଇବା, ତାହେଲେ ସେଇ ସିଟି ଗୁଡାକ ମଧ୍ୟରେ ଏଇ ମହାରାଷ୍ଟ୍ରରୁ ହିଁ ମୁମ୍ବାଇ କଥା କୁହାଯିବ। ସେଇ ଦୃଷ୍ଟିରୁ ଯଦି ଦେଖିବା, ଆପଣ ଏଇ ଗ୍ରାଫଟା ଦେଖନ୍ତୁ, ଏଇଥିରୁ ଜଣାପଡୁଛି ଯେ ମୁମ୍ବାଇରେ ଯଦିଓ କଣ୍ଟ୍ରୋଲ ହେଇଛି ବୋଲି କୁହାଯାଉଛି, କିନ୍ତୁ ମୁମ୍ବାଇରେ ଏବେ ବି ଯୋଉ ଅନ୍ୟ ସହର ଗୁଡ଼ିକ ତୁଳନାରେ ମୁମ୍ବାଇ ସ୍ଥିତି ଚିନ୍ତାଜନକ ଅଛି। ଚେନ୍ନାଇ କଥା ଯଦି ଦେଖିବା, ଚେନ୍ନାଇରେ ଦେଖନ୍ତୁ, ଯୋଉଠିକି ପାଇଁ ତାମିଲନାଡୁକୁ ଏବେ ମାନେ ମହାରାଷ୍ଟ୍ର ପରେ ସବୁଠୁ ଅଧିକ ଚିନ୍ତା ବଢେଇଛି ବୋଲି କୁହାଯାଉଛି। ଏଇ ଗ୍ରାଫଟା ଦେଖନ୍ତୁ, କୋଉ ଭଳି ଭାବେ ଗୋଟେ ପିକ୍କୁ ପହଞ୍ଚିଛି ଚେନ୍ନାଇରେ। ତ ଯଦି ଆମେ ଏଇଭଳି ଯୋଉ ସଂକ୍ରମଣ କଥାକୁ ଟୋଟାଲ ଦେଖିବା, ଏଇ ଚାରି ପାଞ୍ଚଟା ରାଜ୍ୟ ଆଉ ଚାରି ପାଞ୍ଚଟା ସହର ହିଁ ଟୋଟାଲ ଆମର ଯାହା ପଜିଟିଭ ବାହାରୁଛନ୍ତି, ସେଇ ଉପରେ ଏମାନଙ୍କର କଣ୍ଟ୍ରିବ୍ୟୁସନ ଅଧିକ ରହୁଛି ଆଉ ଚିନ୍ତା ବଢାଉଛି। ଶକ୍ତିଶାଳୀ।
ଧନ୍ୟବାଦ ନିହାର ସୂଚନା ପାଇଁ। ନିହାରକାନ୍ତ ପଣ୍ଡା ଆମ ସହଯୋଗୀ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଚାରି ପାଞ୍ଚଟି ରାଜ୍ୟ ବର୍ତ୍ତମାନ ସାରା ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି ଏବଂ ବର୍ତ୍ତମାନ ତାମିଲନାଡୁରେ ସଙ୍କଟ ଅଧିକ ଘନୀଭୂତ ହେଉଛି, ଚିନ୍ତା ବଢ଼ାଉଛି ତାମିଲନାଡୁ। ସେପଟେ କିନ୍ତୁ ମହାରାଷ୍ଟ୍ରରେ ଧୀରେ ଧୀରେ ସ୍ଥିତି ସାମାନ୍ୟ ନିୟନ୍ତ୍ରଣକୁ ଆସୁଛି, ଯାହାକି ଗୋଟେ ଶୁଭ ସୂଚନା କୁହାଯାଇପାରିବ। ଆଗକୁ ଆହୁରି ଭୟଙ୍କର ହେବ କୋରୋନା ସ୍ଥିତି, ପୁଣି ଚେତାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧନାମ ଗେବ୍ରେୟେସସ୍ କହିଛନ୍ତି ଯେ ବହୁ ଦେଶ ନୂତନ କୋରୋନା ଭୂତାଣୁ ଓ ମହାମାରୀକୁ ଗୁରୁତ୍ୱର ସହ ନେଉନାହାନ୍ତି।
ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସତର୍କତା ଅବଲମ୍ବନ କରୁନାହାନ୍ତି। ଯଦି ଏପରି ଲାଗି ରହେ, ଆଗକୁ ସମଗ୍ର ବିଶ୍ୱରେ ମହାମାରୀ ଭୟଙ୍କର ରୂପ ନେବ, ପରିସ୍ଥିତି ଆହୁରି ଖରାପ ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ମିଳିତ ଜାତିସଂଘ ମୁଖ୍ୟାଳୟରୁ ଏକ ଭର୍ଚୁଆଲ ଭିଡିଓ ଜାରି କରି ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଅଧନାମ କହିଛନ୍ତି ଯେ ମୋତେ ସ୍ପଷ୍ଟ ଭାବରେ ଦେଖାଯାଉଛି, ବହୁ ଦେଶ ଭୁଲ ଦିଗକୁ ଯାଉଛନ୍ତି। ତେଣୁ ଏହି ଭୂତାଣୁ ସର୍ବସାଧାରଣଙ୍କର ଏକ ନମ୍ବର ଶତ୍ରୁ ହେବାକୁ ଯାଉଛି। ଯଦି ମୌଳିକ ନିୟମ ବା କଟକଣା ପାଳନ କରା ନଯାଏ, ତେବେ ଏକମାତ୍ର ଦିଗ ଭାବରେ ଏହି ମହାମାରୀର ଦିନକୁ ଦିନ ଖରାପ, ଅତି ଖରାପ ପରିସ୍ଥିତି ଆଡ଼କୁ ଯିବ। ଖବର ସରବରାହ ସଂସ୍ଥା ରଏଟର୍ସ ଅନୁଯାୟୀ ବର୍ତ୍ତମାନ ବିଶ୍ୱରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା 1 କୋଟି 31 ଲକ୍ଷରେ ପହଞ୍ଚିଛି, ଯେଉଁଥିରେ 5 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ସମାଲୋଚନାର ଶରବ୍ୟ ହୋଇଥିବା ଟେଡ୍ରୋସ୍ କହିଛନ୍ତି ଯେ ରବିବାର ଦିନ ଆସିଥିବା 2,30,000 ନୂଆ ମାମଲା ମଧ୍ୟରୁ 80% 10ଟି ଦେଶରୁ ଏବଂ 50% କେବଳ ଦୁଇଟି ଦେଶରୁ ଆସିଛନ୍ତି। ବ୍ରହ୍ମପୁର ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲରୁ ଦୁଇ କୋରୋନା ରୋଗୀ ଫେରାର। ଏନେଇ ହସ୍ପିଟାଲ ପକ୍ଷରୁ ଗୋପାଳପୁର ଥାନାରେ ମାମଲା ରୁଜୁ ହୋଇଛି। ଗତ 3 ତାରିଖ ମଧ୍ୟରାତ୍ରିରେ ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡ ନିକଟରୁ ଏମାନେ ଗିରଫ ହୋଇଥିଲେ। ଖୋର୍ଦ୍ଧା ବାଦଗଡ଼ ବ୍ରିଟ୍ କଲୋନୀର ଅର୍ଜୁନ ସ୍ୱାଇଁ ଓ ରମେଶ ଚନ୍ଦ୍ର ପ୍ରଧାନଙ୍କଠାରୁ ଅବକାରୀ ଗୁଇନ୍ଦା ଟିମ୍ 1 କ୍ୱିଣ୍ଟାଲ ଗଞ୍ଜେଇ ଓ ଏକ ଟାଟା ସୁମୋ ଜବତ କରିଥିଲା। ଏଥିସହିତ ଉଭୟଙ୍କୁ ଗିରଫ କରାଯାଇଥିଲା। ଉଭୟଙ୍କର ସ୍ୱାବ୍ ସଂଗ୍ରହ କରାଯାଇଥିଲା। ଗତ 8 ତାରିଖରେ ପଜିଟିଭ୍ ଆସିବା ପରେ ଉଭୟଙ୍କୁ କୋଭିଡ କେୟାର ସେଣ୍ଟର ଓ ପରେ 10 ତାରିଖରେ ଟାଟା କୋଭିଡ କେୟାର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଉଭୟ ଡାକ୍ତରଖାନା କର୍ମଚାରୀଙ୍କ ଆଖିରେ ଧୂଳି ଦେଇ ଖସି ଯାଇଛନ୍ତି। ଗଞ୍ଜାମ ଜିଲ୍ଲାରେ ନିୟନ୍ତ୍ରଣକୁ ଆସୁନି କୋରୋନା ସଂକ୍ରମଣ ଉପରେ ରୋକ ଲଗାଇବା ପାଇଁ ଗୋଟିଏ ପରେ ଗୋଟିଏ କଟକଣା ଲଗାଉଛି ପ୍ରଶାସନ। ଆଜିଠାରୁ ବ୍ରହ୍ମପୁର ସହରକୁ ଚାରିଆଡ଼ୁ ସିଲ୍ କରିଦିଆଯାଇଛି। କେହି ସହର ବାହାରକୁ ଯାଇପାରିବେ ନାହିଁ କି ଭିତରକୁ ପ୍ରବେଶ କରିପାରିବେ ନାହିଁ। କେବଳ ମେଡିକାଲ କାମରେ ଯିବା ଆସିବା ପାଇଁ ପ୍ରଶାସନ ଅନୁମତି ଦେବ। ଏହି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ଓ ଏସ୍ପି ପିନାକ ମିଶ୍ର। ଭିଡ଼ ନିୟନ୍ତ୍ରଣ ପାଇଁ ଆଉ ଏକ ପଦକ୍ଷେପ ନେଇଛି ବ୍ରହ୍ମପୁର ମହାନଗର ନିଗମ। ବିଭିନ୍ନ ଦୋକାନ ଖୋଲିବା ପାଇଁ ଭିନ୍ନ ଭିନ୍ନ ସମୟ ଧାର୍ଯ୍ୟ କରାଯାଇଛି। ଔଷଧ ଦୋକାନ 24 ଘଣ୍ଟା ଖୋଲା ରହିପାରିବ। ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଦିନ 11ଟାରୁ ଅପରାହ୍ନ 4ଟା ଯାଏଁ ଖୋଲା ରହିବ। କିନ୍ତୁ ପନିପରିବା ଓ ଫଳ ଦୋକାନ କେବଳ ସକାଳ 5ଟାରୁ ସକାଳ 10ଟା ପର୍ଯ୍ୟନ୍ତ ଖୋଲିବ। ସେଭଳି ସକାଳ 5ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲିପାରିବ ଇଲେକ୍ଟ୍ରୋନିକ୍ସ, ପ୍ଲମ୍ବର ଓ ଆଉ କିଛି ଦୋକାନ। ଜରୁରୀ କାର୍ଯ୍ୟରେ ଯାଉଥିବା ଲୋକେ ହିଁ ଗାଡ଼ି ବ୍ୟବହାର କରିପାରିବେ। ସହରର 10ଟି ସାହିରେ କେବଳ ସାମଗ୍ରୀ ନେଣଦେଣ ପାଇଁ ଗାଡ଼ି ଚଳାଚଳ ଅନୁମତି ଦେଇଛି ପ୍ରଶାସନ। ସୁରକ୍ଷା ବ୍ୟବସ୍ଥାରେ ସହରରେ ଦୁଇ ଡିଏସ୍ପିଙ୍କ ସମେତ 12 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଜରୁରୀ କାମ ନଥାଇ ଘରୁ ବାହାରିଲେ ଗାଡ଼ି ସିଜ୍ ସହ ଫାଇନ୍ ଆଦାୟ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ସଂକ୍ରମଣ ବଢ଼ୁଥିବାରୁ ଦିଗପହଣ୍ଡି ଏନ୍ଏସିର ସମସ୍ତ 11ଟି ୱାର୍ଡକୁ ରବିବାର ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ପ୍ରଶାସନ ଓ ବ୍ୟବସାୟୀ ସଂଘର ବୈଠକ ପରେ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ଅନ୍ନପୂର୍ଣ୍ଣା ମାର୍କେଟରୁ ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବ୍ରହ୍ମପୁର ସହରରେ ନୂଆ କଟକଣା ସ୍ଥିତି ସମ୍ପର୍କରେ ତ ଜାଣିବା, କିନ୍ତୁ ତା ପୂର୍ବରୁ ଜାଣିବାକୁ ଚାହିଁବୁ ଶୀତଳପଲ୍ଲୀ କୋଭିଡ ହସ୍ପିଟାଲରୁ ଯେଉଁ ଦୁଇ ଅପରାଧୀ ଫେରାର ହୋଇଯାଇଥିଲେ କୋରୋନା ପଜିଟିଭ, ତ ସେମାନଙ୍କ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ସୁରାଗ ମିଳିଲାଣି କି?
ଦେଖନ୍ତୁ ଶକ୍ତିଶାଳୀ, ନିଶ୍ଚିତ ଭାବେ ଯେହେତୁ ଗତକାଲି ବିଳମ୍ବିତ ରାତିରେ ଦୁଇ ଅପରାଧୀ ଯେଭଳି ଭାବେ ଫେରାର ହୋଇଯାଇଛନ୍ତି କୋଭିଡ ହସ୍ପିଟାଲରୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର କୌଣସି ପ୍ରକାର ସୂଚନା ମିଳିନାହିଁ ସେମାନେ କେଉଁଠାରେ ଅଛନ୍ତି। ଏବଂ ଯେଭଳି ଭାବେ ଗତକାଲି ଯେଭଳି ଭାବେ ଫେରାର ହେବା ପରେ ଗୋପାଳପୁର ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ଛାନଭିନ ଆରମ୍ଭ ହୋଇଯାଇଛି। ବିଭିନ୍ନ ଛକ କଥା କହିବା, ବିଭିନ୍ନ ଗାଁରେ ମଧ୍ୟ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି ଏବଂ ସ୍ଥାନୀୟ ଅଞ୍ଚଳରେ କୌଣସି ପ୍ରକାର ସିସିଟିଭି ଅଛି ନା ନାହିଁ ସେ ନେଇ ମଧ୍ୟ ତଦାରଖ କରୁଛି ଗୋପାଳପୁର ଥାନା ପୋଲିସ। ଏବଂ ଅନ୍ୟପଟେ ଯଦି ଦେଖିବେ, ଯେହେତୁ ଗତକାଲି ବିଳମ୍ବିତ ରାତିରୁ ଘଟଣା ହେଲାଣି, କିନ୍ତୁ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅଭିଯୁକ୍ତ ଦୁଇ ଜଣ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ଯେଭଳି ଭାବେ ଗିରଫ କରାଯାଇ ନାହିଁ, ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ। କାରଣ ବର୍ତ୍ତମାନ ସେମାନେ ଯଦି ଯାଇ ନିଜ ଅଞ୍ଚଳକୁ ପହଞ୍ଚିଯିବେ ଏବଂ ସେଠାରେ କୌଣସି ପ୍ରକାର ସଂକ୍ରମଣ ହେବ, ତେବେ ନିଶ୍ଚିତ ଭାବେ ସ୍ଥିତି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। କାରଣ ସେମାନେ ବର୍ତ୍ତମାନ କୋଭିଡ, ଯାହାକି କରୋନା ଭାଇରସରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ସେମାନେ କୋଭିଡ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଚିକିତ୍ସିତ ସମୟରେ ଏଭଳି ରୂପେ ଅଞ୍ଚଳକୁ ଯଦି ଯିବେ,
ପୋଲିସ କ'ଣ କହୁଛି ଦୁଇ ଜଣଙ୍କ ସମ୍ପର୍କରେ କୈଳାସ?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ପୋଲିସ ସହିତ ଯୋଗାଯୋଗ ମଧ୍ୟ କରୁଥିଲୁ। ଯେହେତୁ ଗୋପାଳପୁର ଥାନା ଅଞ୍ଚଳରେ ସେଇ କୋଭିଡ ହସ୍ପିଟାଲ ଯାଉଛି, ଗୋପାଳପୁର ଥାନା ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ସ୍ଥାନରେ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ ଜାରି ରଖିଛି, ଯାହାକି ପୋଲିସ ପକ୍ଷରୁ ମଧ୍ୟ କୁହାଯାଉଛି ଏବଂ ଯଥାଶୀଘ୍ର ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି, ସେମାନଙ୍କୁ ଗିରଫ କରାଯିବ ବୋଲି ବ୍ରହ୍ମପୁର ପୋଲିସ ପକ୍ଷରୁ ସୂଚନା ମିଳିଛି। ଯଦି ଅନ୍ୟପଟେ କହିବେ, ବ୍ରହ୍ମପୁର ସହରରେ ଯେଭଳି ଭାବେ ନୂଆ କଟକଣା ଜାରି କରାଯାଇଛି ଆଜିଠାରୁ, ଯାହା 5 ଦିନ ଯେଉଁ ରହିଛି, 5 ଦିନିଆ ସଟ୍ଡାଉନ୍ ଶେଷ ହେବା ପରେ ନୂଆ କଟକଣା ଆଜିଠାରୁ ଲାଗୁ କରାଯାଇଛି। ବ୍ରହ୍ମପୁର ସହରକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି। ଚାରି ଯେଉଁ ବିଭିନ୍ନ ପ୍ରକାର ଯେଉଁ ପ୍ରବେଶ ଏବଂ ପ୍ରସ୍ଥାନ ଯେଉଁ ଛକ ଯେଉଁ ରହିଛି, ସେଇ ଛକରେ ସମ୍ପୂର୍ଣ୍ଣ ରୂପେ ବ୍ରହ୍ମପୁର ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଆମେ ବର୍ତ୍ତମାନ ଅଛୁ ଅନ୍ନପୂର୍ଣ୍ଣା ମାର୍କେଟ। ଏଠି ଦେଖିପାରୁଥିବେ, ସମ୍ପୂର୍ଣ୍ଣ ରୂପେ ଯେଉଁ ଦୋକାନ ଗୁଡ଼ିକ ଅଛି ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ଗାର୍ମେଣ୍ଟ ଦୋକାନ ଏ ଯେହେତୁ ଅଛି, ଏଥିରେ ଗାର୍ମେଣ୍ଟ ହେଉ ଅଥବା ସୁ ଦୋକାନ ଅଛି, ସେଇ ସମସ୍ତ ଦୋକାନକୁ ବନ୍ଦ କରାଯାଇଛି। କେବଳ ଜରୁରୀକାଳୀନ ସାମଗ୍ରୀ, ତେଜରାତି ହେଉ, ପନିପରିବା ହେଉ, ଔଷଧ ହେଉ, କ୍ଷୀର ହେଉ, ଏଭଳି କିଛି ସାମଗ୍ରୀର ଦୋକାନକୁ ମଧ୍ୟ ଖୋଲାଯାଇଛି ଏବଂ ଏହା ସହିତ କିଛି ସମୟସୀମା ମଧ୍ୟ ଧାର୍ଯ୍ୟ କରାଯାଇଛି, ଯାହାକି ସକାଳ 5ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏ ଭିନ୍ନ ଭିନ୍ନ ଦୋକାନ ଖୋଲିବା ନେଇ ମଧ୍ୟ ନିର୍ଦ୍ଦେଶନାମା ରହିଛି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ, ଯାହାକି ସକାଳ 5ରୁ ଅପରାହ୍ନ 10 ପର୍ଯ୍ୟନ୍ତ ଯେଭଳି ଭାବେ ଯେଉଁ ରହିଛି ପନିପରିବା ଦୋକାନ ଖୋଲାଯିବ ଏବଂ ଏହାପରେ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଯେଭଳି ଭାବେ ଯେଉଁ ରହିଛି ତେଜରାତି ଦୋକାନ ଖୋଲାଯିବ। ଏବଂ ଏହା ସହିତ ଯେଉଁ ରହିଛନ୍ତି ଯେଉଁ ଘରୋଇ କାମ ନିମନ୍ତେ ଇଲେକ୍ଟ୍ରୋନିକ୍ସ ସାମାନ ଦୋକାନ ଏବଂ ପ୍ଲମ୍ବର ଦୋକାନ ଏବଂ ଏଭଳି ଭାବେ ବିଭିନ୍ନ ପ୍ରକାର ଯେଉଁ ଦୋକାନ ରହିଛି, ସେ ଦୋକାନ ମଧ୍ୟ କିଛି ଖୋଲିଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆଜ୍ଞା, କ'ଣ କହିବେ ଆପଣ, କେମିତି ଦେଖୁଛନ୍ତି ଯେ ବର୍ତ୍ତମାନ ବ୍ରହ୍ମପୁର ସହରରେ ଯେଉଁ ନୂଆ କଟକଣା ଜାରି କରାହେଲା, ସିଲ୍ କରାହେଲା, ଆପଣ କେତେ ସଚେତନ ଅଛନ୍ତି, କ'ଣ କହିବେ?
ମୁଁ 25 ରୁପିସ୍ ଦେଇଛି ଆଜ୍ଞା। 25 ରୁପିସ୍ ଘରେ ମାଗିଦେଲେ, 25 ରୁପିସ୍ ଦେଇଛି।
କେତେ ସଚେତନ ଅଛନ୍ତି ଆପଣ?
ଆଜ୍ଞା।
ନିଶ୍ଚିତ ଭାବେ ଲୋକମାନଙ୍କର ସେଇ ମଧ୍ୟ ପ୍ରତିକ୍ରିୟା ରହିଛି। ଲୋକମାନେ ମଧ୍ୟ ସଚେତନ ଅଛନ୍ତି। ଯେଉଁ ପରିମାଣରେ ଯେଉଁ ବୃଦ୍ଧି ପାଉଛି କରୋନା ପଜିଟିଭ, ପୂର୍ବରୁ ଯେଭଳି ଭାବେ ସ୍ଥିତି ଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସେଇ ସ୍ଥିତି ସଙ୍ଗୀନ ଆଡ଼କୁ ଗତି କରୁଛି। କାରଣ ପୂର୍ବରୁ ଗ୍ରାମାଞ୍ଚଳରେ ପଜିଟିଭ ସଂଖ୍ୟା ହୁ ହୁ ହୋଇ ବଢ଼ିଥିବା ବେଳେ ବର୍ତ୍ତମାନ ବ୍ରହ୍ମପୁର ସହରର ଯେଉଁ 40ଟା ୱାର୍ଡ଼ ଅଛି, 40ଟା ୱାର୍ଡ଼ର ସମସ୍ତ ୱାର୍ଡ଼ର ସମସ୍ତ ସାହିରେ ମଧ୍ୟ ଦେଖିବାକୁ ମିଳିଲାଣି ଏହି ପଜିଟିଭ ସଂଖ୍ୟା ଏବଂ ଶତାଧିକ ଯେହେତୁ ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି। ଏବଂ ଅନ୍ୟପଟେ ଯେଭଳି ଭାବେ 5 ଦିନିଆ ସଟ୍ଡାଉନରେ ଘର ଘର ବୁଲି ସ୍ୱାସ୍ଥ୍ୟ ପ୍ରକ୍ରିୟା ଯାଞ୍ଚ କରାଯାଉଥିଲା, ସେଇ ଯାଞ୍ଚରେ ମଧ୍ୟ ଅନେକ ଗୁଡ଼ିଏ ଲକ୍ଷଣ ବାହାରିଥିଲା ଏବଂ ସେଇ ଲକ୍ଷଣମାନଙ୍କୁ ସ୍ୱାବ୍ ଟେଷ୍ଟ କରାଯିବା ବେଳେ ଅନେକ ପଜିଟିଭ ବାହାରିଥିଲା। ତେବେ ବର୍ତ୍ତମାନ 5 ଦିନରେ 65% ଯେଉଁ ବ୍ରହ୍ମପୁର ସହରାଞ୍ଚଳର ଯେଉଁ ରହିଛି ଘରମାନଙ୍କୁ କଭର ହୋଇଥିବା ବେଳେ ଆଉ ଯେଉଁ 35 ଭାଗ ଯେଉଁ ରହିଛି, ଏଇ 35 ଭାଗ ପୁଣି ଥରେ କଭରେଜ ହେବ।
ଓକେ,
ଆଉ ଯାହାକି ଆଉ 2ରୁ 3 ଦିନ ପର୍ଯ୍ୟନ୍ତ ସେଭଳି ଭାବେ ବ୍ରହ୍ମପୁର ସହରର ଯେଉଁ ରହିଛି ଘର ଘର ବୁଲି ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବ ଏବଂ ଏହା ସହିତ ଯେଉଁ ଏହି ଯାଞ୍ଚ ପ୍ରକ୍ରିୟା ସମୟରେ।
ବହୁତ ବହୁତ ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ବ୍ରହ୍ମପୁର ସହରର ନୂଆ କଟକଣାକୁ ନେଇ ଯାହା ସ୍ଥିତି ରହିଛି ସେ ସମ୍ପର୍କରେ ସୂଚନା ଦେଉଥିଲେ। ଏଥିସହିତ ତେବେ ସବୁଠୁ ଚିନ୍ତାର କାରଣ ପାଲଟିଛି ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲରୁ ଦୁଇ ଅପରାଧୀ ଫେରାର ହେବା ପରେ ବର୍ତ୍ତମାନ ସୁଦ୍ଧା ପୁଲିସ ସେମାନଙ୍କୁ ଠାବ କରିପାରିନାହିଁ। ସେପଟେ କଟକର ଆଠଗଡ଼ ସିଲ୍। କଟକ ଆଠଗଡ଼ ଉପଖଣ୍ଡକୁ ବାହାର ଜିଲ୍ଲାର ଲୋକଙ୍କୁ ମନା କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ଲାଗୁ ହେବ କଟକଣା। କରୋନା ସ୍ଥିତିକୁ ଦେଖି ଏହି ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ। ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁରକୁ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଆଠଗଡ଼ର 5ଟି ପ୍ରବେଶ ପଥ ସିଲ୍ କରି ଆଗନ୍ତୁକଙ୍କର ତଥ୍ୟ ଯାଞ୍ଚ କରାଯିବ। ସମ୍ପୃକ୍ତ ତହସିଲଦାରଙ୍କ ତତ୍ତ୍ୱାବଧାନରେ ଏହି ଯାଞ୍ଚ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଓ ସେବା ପାଇଁ ପ୍ରବେଶ ଅନୁମତି ମିଳିବ। କଣ୍ଟେନମେଣ୍ଟ ଜୋନ୍ ବନ୍ଦ ଯୋଗୁଁ ବନ୍ଦ ହୋଇଯାଇଛି ରାସ୍ତା। ରାସ୍ତା ଯୋଗୁଁ ଏବଂ ରାସ୍ତା ବନ୍ଦ ଯୋଗୁଁ ଗାଁ ଭିତରକୁ ଆସିପାରିଲାନି ଆମ୍ବୁଲାନ୍ସ। ବାଧ୍ୟ ହୋଇ ଗର୍ଭବତୀଙ୍କୁ ବିପଦପୂର୍ଣ୍ଣ ଭାବରେ ଷ୍ଟ୍ରେଚରରେ ବୁହା ହୋଇ ଆମ୍ବୁଲାନ୍ସ ନିକଟକୁ ଆଣିବାକୁ ପଡ଼ିଲା। କନ୍ଧମାଳ ଜିଲ୍ଲା ରାଇକିଆ ଅଞ୍ଚଳରେ ଏଭଳି ଘଟଣା ଘଟିଛି, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ମାଣିକେଶ୍ୱର ପଞ୍ଚାୟତ ବାରିପାଙ୍ଗା ଗାଁର ରିପୁ ଚନ୍ଦ୍ର ଦିଗାଲଙ୍କ ପତ୍ନୀ ଦେବୀ ଦିଗାଲଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ଗମାଣ୍ଡିଠାରେ କଣ୍ଟେନମେଣ୍ଟ ଜୋନ୍ ଯୋଗୁଁ ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଥିଲା। ଫଳରେ ଆମ୍ବୁଲାନ୍ସଟି ଗାଁ ଭିତରକୁ ଯାଇପାରିନଥିଲା। ପରିବାର ଲୋକେ ଏକ ଅଟୋରେ ମହିଳାଙ୍କୁ ଗମାଣ୍ଡି ଗାଁ ଯାଏ ଆଣିଥିଲେ। ସେଠାରେ ଗର୍ଭବତୀଙ୍କୁ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ନିକଟକୁ ନିଆଯାଇଥିଲା। ଗର୍ଭବତୀ ଜଣକ ଏବେ ରାଇକିଆ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ଆଜି ବିକାଶ ଓ ପ୍ରୀତମକୁ ଜେରା କରିବ ପୁଲିସ। ଗତକାଲି ପପୁକୁ ଦେଢ଼ ଘଣ୍ଟା ଜେରା କରିଛି ଜିଆରପି। ଜେରା ତାଲିକାରେ ଅଛନ୍ତି ପିପୁଲ ଫର ସେବାର ଆଉ 8 ସଦସ୍ୟ। ମାମଲାରେ 3ଟି ଟ୍ରେନ୍କୁ ଟ୍ରାକ୍ କରୁଛି ଜିଆରପି। ପୁରୁଷୋତ୍ତମ ଏକ୍ସପ୍ରେସ୍, ପାର୍ସଲ ଟ୍ରେନ୍ ଓ ଏକ ମାଲଗାଡ଼ିକୁ ଜିଆରପି ଟ୍ରାକ୍ କରୁଛି। ସେପଟେ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଯାଇଛି ଆଦିତ୍ୟଙ୍କ ସୁସାଇଡ୍ ନୋଟ୍। 7 ଜଣିଆ ଟିମ୍ ଆଦିତ୍ୟଙ୍କ ହସ୍ତଲିଖନର ଯାଞ୍ଚ କରୁଛି।
ମାମଲାରେ ଆଦିତ୍ୟ ନିଜେ ଟ୍ରେନ୍ ଆଗକୁ ଡେଇଁ ପଡ଼ିଛନ୍ତି ନା ତାଙ୍କୁ କେହି ଟ୍ରେନ୍ ସାମ୍ନାକୁ ଠେଲି ଦେଇଛି, ତାହା ଏବେ ବି ଅସ୍ପଷ୍ଟ ହୋଇ ରହିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଲଗାତାର ଭାବରେ ତଦନ୍ତ ଜାରି ରହିଛି, ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ଜେରା ମଧ୍ୟ ହେଉଛି, ତ ବର୍ତ୍ତମାନ ସୁଦ୍ଧା କେତେ ଦୂର ଆଗେଇଲାଣି ତଦନ୍ତ? ତ ଆଦିତ୍ୟ ଦାସ, ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଲଗାତାର ଭାବରେ ଜେରା କରୁଛି ପୋଲିସ ଏବଂ ଗତକାଲି ଦୁଇ ଜଣଙ୍କୁ ଜେରା ହୋଇଥିଲା, ଆଜି ମଧ୍ୟ ଜଣଙ୍କୁ ଜେରା ହେବ। ଟ୍ରାକିଂରେ ତାଙ୍କ ସଂଗଠନର ଆଉ କିଛି ସଦସ୍ୟ ମଧ୍ୟ ଅଛନ୍ତି, ଯେଉଁମାନଙ୍କୁ ମଧ୍ୟ ପୋଲିସ ଆଗକୁ ଜେରା କରିପାରେ। 8 ପିପୁଲ ଫର ସେବାର ଆଉ 8 ସଦସ୍ୟ ମଧ୍ୟ ଅଛନ୍ତି। ମାମଲାରେ 3ଟି ଟ୍ରେନ୍କୁ ମଧ୍ୟ ଟ୍ରାକ୍ କରୁଛି ଜିଆରପି। ସେପଟେ ସୁସାଇଡ୍ ନୋଟ୍କୁ ହସ୍ତଲିଖନ ଯେଉଁ ରହିଥିଲା, ତାଙ୍କର ହସ୍ତଲିଖନର ଯାଞ୍ଚ ମଧ୍ୟ କରାଯାଉଛି। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରବୀର, ବର୍ତ୍ତମାନ ପର୍ଯ୍ୟନ୍ତ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ତଦନ୍ତ କେଉଁଠି ପହଞ୍ଚିଛି?
ବର୍ତ୍ତମାନ ପୋଲିସ ତିନୋଟି ଟ୍ରେନକୁ ବର୍ତ୍ତମାନ ଟ୍ରାକ୍ କରୁଛି। ଗୋଟିଏ ହଉଛି ପୁରୁଷୋତ୍ତମ ଏକ୍ସପ୍ରେସ, ଆଉ ଗୋଟେ ହଉଛି ପାର୍ସଲ ଟ୍ରେନ, ଆଉ ଗୋଟେ ହଉଛି ମାଲବାହୀ ଟ୍ରେନ। ତିନୋଟି ଟ୍ରେନ ଭିତରୁ ଯେକୌଣସି ଗୋଟିଏ ଟ୍ରେନ ଦ୍ୱାରା ଆଦିତ୍ୟଙ୍କର ଆକ୍ସିଡେଣ୍ଟ ହେଇଛି କିମ୍ବା ସେ ଟ୍ରେନ ଆଗକୁ ଡେଇଁ ପଡିଛନ୍ତି। ଏଇ ତିନୋଟି ଟ୍ରେନ ବର୍ତ୍ତମାନ ପୋଲିସ ଟ୍ରାକ୍ କରୁଛି। ଏ ତିନୋଟି ଟ୍ରେନର ଡିଟେଲ ବର୍ତ୍ତମାନ ପୋଲିସ ପାଖରେ ମିଳିସାରିଛି, କିନ୍ତୁ ବର୍ତ୍ତମାନ ସିଦ୍ଧାନ୍ତ କରିବା ଦରକାର ଏ ତିନୋଟି ଟ୍ରେନ ଭିତରୁ କୋଉ ଟ୍ରେନ ଆକ୍ସିଡେଣ୍ଟରେ କିମ୍ବା ଟ୍ରେନ ଆଗକୁ ଡେଇଁ ପଡିଥିଲା ଆଦିତ୍ୟ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନାହିଁ। ଅନ୍ୟପଟେ ଆପଣ ଦେଖିବେ, ଗତକାଲି ରାତିରେ ପପୁକୁ ପାଖାପାଖି ଦେଢ ଘଣ୍ଟା ଧରି।
ବହୁତ ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଟ୍ରେନ୍କୁ ଟ୍ରାକ୍ କରାଯାଉଛି, ହ୍ୟାଣ୍ଡରାଇଟିଂକୁ ମଧ୍ୟ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି, ତଦନ୍ତ ଜାରି ରହିଛି ଏବଂ ଜେରା ମଧ୍ୟ ଆଜି ମଧ୍ୟ କିଛି ସଦସ୍ୟଙ୍କୁ ଜେରା କରାଯିବ ବୋଲି ମଧ୍ୟ ଜଣାପଡ଼ିଛି। ତ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲା ଏବେ ବି ମିଷ୍ଟ୍ରି ହେଇକି ରହିଛି। ରାଜସ୍ଥାନ ରାଜନୀତିରେ ପାଇଲଟକୁ ନେଇ ସସ୍ପେନ୍ସ ଜାରି ରହିଛି। ସଙ୍କଟ ଟାଳିବାକୁ ଶାସକ କଂଗ୍ରେସ ପକ୍ଷରୁ ଉଦ୍ୟମ ଜାରି ରହିଛି। ବିଦ୍ରୋହୀ ନେତା ତଥା ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କୁ ମନାଇବା ପାଇଁ କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ, ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଲାଗିଥିଲେ ମଧ୍ୟ ପାଇଲଟ ବୁଝିବାକୁ ନାରାଜ। ଗତକାଲି ନିଜ ସମର୍ଥକଙ୍କର ଭିଡିଓ ଜାରି କରି ଶକ୍ତି ପ୍ରଦର୍ଶନ କରିଛନ୍ତି ସଚିନ। ହରିୟାଣାର ଏକ ରିସୋର୍ଟରେ ପାଇଲଟଙ୍କ ସମର୍ଥକ କିଛି କଂଗ୍ରେସ ବିଧାୟକ ଓ ଅନ୍ୟ ଦଳର କିଛି ବିଧାୟକ ବୈଠକ କରୁଥିବା ଭିଡିଓରେ ଦେଖିବାକୁ ମିଳିଛି। ସେପଟେ ସଙ୍କଟ ଟାଳିବା ପାଇଁ ଆଜି ପୁଣି ବିଧାୟକ ଦଳ ବୈଠକ ଡାକିଛି କଂଗ୍ରେସ। ଆଉ କିଛି ସମୟ ପରେ ବସିବ ବୈଠକ। ଏଥିରେ ସଚିନ ପାଇଲଟ ତାଙ୍କ ସମର୍ଥକ ବିଧାୟକଙ୍କୁ ଯୋଗ ଦେବାକୁ ଅନୁରୋଧ କରାଯାଇଛି। ମାତ୍ର ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ପାଇଲଟ ଏହି ବୈଠକରେ ଯୋଗ ଦେଇ ନପାରନ୍ତି। ସେପଟେ ଗତକାଲି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ ମଧ୍ୟ 100ରୁ ଅଧିକ ସମର୍ଥକ ବିଧାୟକଙ୍କୁ ପରେଡ୍ କରାଇ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆବାସରେ ଏହି ବୈଠକ ହୋଇଥିଲା। ତାଙ୍କ ପାଖରେ 109 ଜଣ ବିଧାୟକଙ୍କର ସମର୍ଥନ ଥିବା ଗେହଲୋଟ ଦାବି କରିଥିଲେ। ଅନ୍ୟପଟେ ପରିସ୍ଥିତି ଉପରେ ନଜର ରଖିଛି ବିଜେପି। ରାଜସ୍ଥାନରେ ରାଜ୍ୟ ବିଜେପି ସଭାପତି ସତୀଶ ପୁନିଆ କହିଛନ୍ତି, ରାଜସ୍ଥାନର ଲୋକଙ୍କ ହିତ ଦୃଷ୍ଟିରୁ ଗେହଲୋଟ ସରକାର ଇସ୍ତଫା ଦେଇଦେବା ଆବଶ୍ୟକ। ଏ ସମ୍ପର୍କରେ ଜୟପୁରରୁ ନ୍ୟୁଜ୍ 18 ପ୍ରତିନିଧି ସୁଧୀର ଶର୍ମା ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। सुधीर, आपसे जानना चाहेंगे जो एमएल कांग्रेस लेजिस्लेटिव पार्टी का मीटिंग कब शुरू होगा और सचिन पायलट और उनके जो समर्थक है उनके रुख में कुछ परिवर्तन आया है क्या? उनके बैठक में शामिल होने की आसार कितना है अभी?
देखिए, आज कांग्रेस विधायक दल की बैठक एक होटल में रखी गई है। 10 बजे इस बैठक का समय था, लेकिन अभी तक ये बैठक शुरू नहीं हो पाई है। जहां तक सचिन पायलट के इस बैठक में आने का सवाल है, तो अभी तक इस बात के कतई संकेत नहीं मिले हैं कि सचिन पायलट और उनके साथ जो विधायक है गुरुग्राम के एक रिसोर्ट में रुके हैं, वो यहां पर आने वाले हैं। लेकिन दोनों पक्षों के बीच में, यानी गहलोत गुट और सचिन पायलट गुट के बीच अभी तक सुलह का कोई रास्ता नहीं निकल पाया है। लेकिन इस बीच ये भी जानकारी मिल रही है कि प्रियंका गांधी और राहुल गांधी ने सचिन पायलट से कुछ बातचीत हुई है, लेकिन इस मसौदे पर क्या बातचीत हुई है वो खुलकर सामने नहीं आ पाई है। अब लगता है कि जो दोनों खेमे कांग्रेस के बटे हुए हैं और सरकार यहाँ कांग्रेस की है, उस स्थिति में अभी 1-2 दिन का समय प्लेटफॉर्म तैयार करने के लिए लग सकता है, क्योंकि दोनों के बीच जो तलवारें खींची है उनको वापस मयान में किस तरह से किस फार्मूले के तहत डाला जाएगा ये देखने वाली बात होगी। लेकिन राजस्थान में सियासी घमासान कांग्रेस का है वो चरम पर है और जो दावा किया जा रहा है अपनी अपनी तरफ से, सचिन पायलट की ओर से इस बात का दावा किया जा रहा है कि 30 विधायक उसके साथ में है, तो वहीं गहलोत की ओर से यह दावा किया जा रहा है कि उनके पास 100 से ज़्यादा विधायक हैं। अब चूंकि अब आगे की बात निकलकर जब आएगी तो विधानसभा असेंबली के अंदर जब फ्लोर टेस्ट की बात आएगी, बहुमत परीक्षण की बात आएगी, उस पर चर्चा होगी। लेकिन फिलहाल क्योंकि बीजेपी ने, प्रदेश बीजेपी ने भी अब इस पे मौन साध रखा है, उन्होंने अपने पत्ते पूरी तरह से नहीं खोले हैं, केवल संकेत मात्र ये है कि कोई पार्टी में आता है तो उसका स्वागत है।
ओके
संभावनाएं प्रदेश बीजेपी और बीजेपी का राष्ट्रीय नेतृत्व अभी देख रहा है कि किस तरह राजस्थान की कांग्रेस सरकार को गिराया जा सकता है संवैधानिक दायरे में रहते हुए।
सुधीर जी, जैसे आप बता रहे थे कि सचिन पायलट या उनके समर्थक बैठक में आने का संभावना बहुत कम है, तो अगर नहीं आता है, बैठक में शामिल नहीं होते हैं, तो कांग्रेस आला कमान कुछ एक्शन ले सकते हैं क्या उनके खिलाफ?
देखिए, अभी एक्शन की बात इसलिए नहीं आ रही क्योंकि कांग्रेस के वो नाराजगी जरूर जाहिर कर रहे हैं, लेकिन कांग्रेस छोड़ने की बात अभी तक कहीं से भी पुख्ता तौर पर नहीं मिली है। कांग्रेस नेताओं ने भी कल इस तरह के बयान दिए गए, जो दिल्ली से 3 बड़े नेता आए हुए हैं, उन्होंने ये बयान दिया गया था कि अभी तक सचिन पायलट की ओर से किसी भी तरह से लिखित में हमारे पास या किसी भी माध्यम से या कोई जानकारी इस तरह की नहीं आई है। तो अब चूंकि अभी मान सम्मान वाली और उनको मनाने का जो दौर है वो अभी जारी रहने वाला है, तो बहुत जल्दी इसका फैसला होता हुआ नजर नहीं आ रहा है कि इसमें बहुत जल्दी कोई प्लेटफॉर्म तैयार होगा और बहुत जल्दी गहलोत और पायलट के बीच जो सेतु का काम करेगा वो अभी होता हुआ दिखाई नहीं पड़ रहा है।
ओके
लेकिन अपने अपने विधायकों के साथ दोनों ही अपने एक जयपुर के होटल में रुके हुए हैं तो दूसरे गुरुग्राम के होटल में एक रिसोर्ट में रुके हुए हैं, अपने अपने विधायकों के साथ डटे हुए हैं। लेकिन किसके साथ कितने विधायक हैं ये कहना बहुत मुश्किल है कि गहलोत खेमे में जो बैठे हुए हैं क्या उनमें सचिन पायलट के लोग होंगे।
ओके, बहुत बहुत शुक्रिया जानकारी के लिए सुधीर शर्मा।
तो।
सुधीर जी, बहुत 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 शुक्रिया जानकारी के लिए। सुधीर शर्मा न्यूज़ 18 प्रतिनिधि जयपुर ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଏବେ ବି ସସ୍ପେନ୍ସ ଜାରି ରହିଛି ଏବଂ କଂଗ୍ରେସ ନେତୃତ୍ୱ ଉଦ୍ୟମ ଜାରି ରଖିଛନ୍ତି ଯେ ଦୁଇ ଗୋଷ୍ଠୀ ମଧ୍ୟରେ କୌଣସି ସେମାନଙ୍କ ଭିତରେ ଏ ସମସ୍ୟାର ସମାଧାନ ହେଇଯାଉ ଏବଂ ଯେଉଁ ସଙ୍କଟ ଦେଖାଦେଇଛି ରାଜସ୍ଥାନ କଂଗ୍ରେସରେ ତାହାର ଆଶୁ ଶୀଘ୍ର ସମାଧାନ ହେଉ। ତ ସମୟ ହେଉଛି ବୁଲେଟିନରେ ଖବରକୁ ଏଠି ରଖିବା। ନମସ୍କାର। ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।